ବାଲେଶ୍ୱରରେ ମୋଟ ପାସ୍ ହାର ହେଉଛି 85.21%। ଏହି ଜିଲ୍ଲାର 92 ଜଣ ଛାତ୍ରଛାତ୍ରୀ A1 ଗ୍ରେଡ୍ରେ ପାସ୍ କରିଛନ୍ତି। ତେବେ ବାଲିଆ ସରସ୍ୱତୀ ଶିଶୁ ମନ୍ଦିରରେ 100% ରେଜଲ୍ଟ ହୋଇଛି। ଛାତ୍ରଛାତ୍ରୀଙ୍କ ସହ ଅଧିକ କଥା ହୋଇଛନ୍ତି ଆମ ପ୍ରତିନିଧି ବ୍ରହ୍ମନାଥ ରଥ।
ମେଟ୍ରିକ୍ ରେଜଲ୍ଟ ପ୍ରକାଶ ହେଇଛି। ଏଥିରେ ପାସ୍ ହାରରେ ବାଲେଶ୍ୱର ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ବାଲେଶ୍ୱରରେ ଥିବା ବାଲିଆ ସରସ୍ୱତୀ ଶିଶୁ ମନ୍ଦିରର ପିଲାମାନେ 100ରୁ 100 ଜଣ ପାସ୍ କରିଛନ୍ତି। ତାଙ୍କୁ ପଚାରି ବୁଝିବା ପ୍ରକୃତରେ ସେମାନେ ଏଇ ରେଜଲ୍ଟରେ ସନ୍ତୁଷ୍ଟ କି ନୁହଁ। ମୋତେ କହିବେ ଯେ ଆପଣ ଯେଉଁ ରେଜଲ୍ଟ ପାଇଛନ୍ତି ସେଥିରେ ଆପଣ ସନ୍ତୁଷ୍ଟ ନା ନୁହଁ?
ଯେ ରେଜଲ୍ଟ ପାଇଛୁ ସେ ଅନୁସାରେ ଆମେ ସନ୍ତୁଷ୍ଟ ନୁହେଁ। ଯେ ଅନୁସାରେ ଆମେ ପରିଶ୍ରମ କରୁଥିଲୁ, ଆମ ଗୁରୁଜୀ ଗୁରୁମା ମାନେ ଯେଉଁ ଅନୁସାରେ ପରିଶ୍ରମ କରିଥିଲେ, ବାପା ମା ମାନେ ମଧ୍ୟ ଯେଉଁ ଅନୁସାରେ ପରିଶ୍ରମ କରିଥିଲେ, ସେଇ ଅନୁସାରେ ଆମେ ଫଳ ପାଇନାହୁଁ। ଯେତିକି ଆଶା କରିଥିଲୁ ତାଠାରୁ ବହୁତ କମ୍ ରହିଛି। ବେଶ କରିକି MI literature ଗୁଡ଼ିକରେ ବହୁତ କମ୍ ରହିଛି। ଖାତା ଲେଖାରେ କୌଣସି ପ୍ରକାର ତ୍ରୁଟି ରହିଛି, ଯାହାଫଳରେ ଏହି ପରିମାଣରେ ପରସେଣ୍ଟେଜ୍ ରହିଛି ଆମର।
ଖାତା ଦେଖାରେ ତ୍ରୁଟି ତ ରହିଛି, ଆମକୁ ବି ଜଣାଅଛି। ବେଶ କରି ଆମକୁ ଲାଗୁଛି ପ୍ରଥମ ଭାଷା ଯେ ଆମର ମାତୃଭାଷା, ସେଥିରେ କିଛି ପରିମାଣର ବହୁତ, କିଛି ପରିମାଣ କ'ଣ ବହୁତ ପରିମାଣ ମାର୍କ କମିଛି। ଆମର ଯେତିକି ଆଶା ଥିଲା ତାଠୁ କିଛି ପରିମାଣର କମ୍ ମାର୍କ ରହିଛି। ଆଉ ଯେତିକି ରେଜଲ୍ଟ ବି ହେଇଛି ସେଥିରେ ଆମେ ସନ୍ତୁଷ୍ଟ ଅଛୁ, କିନ୍ତୁ ସବୁ ପୁରାପୁରି ସନ୍ତୁଷ୍ଟ ନାହୁଁ।
ତାଙ୍କ ରେଜଲ୍ଟରେ ସନ୍ତୁଷ୍ଟ ନୁହନ୍ତି ଝିଅ ପିଲାମାନେ। ପୁଅ ପିଲାମାନଙ୍କୁ ପଚାରି ବୁଝିବା ପ୍ରକୃତରେ ସେମାନେ ତାଙ୍କ ରେଜଲ୍ଟରେ ସନ୍ତୁଷ୍ଟ କି ନୁହଁ। କ'ଣ କହିବେ ଆପଣ, ରେଜଲ୍ଟରେ ସନ୍ତୁଷ୍ଟ ନା ନୁହଁ?
ପରିଶ୍ରମ ଅନୁଯାୟୀ ଯେତିକି ମିଳିବା କଥା ସେତିକି ମିଳିଛି, ମାତ୍ର ତଥାପି 90% ଆଶା କରିଥିଲି, 90% ହେଲାନି, ତେଣୁ ମନରେ ଟିକେ ଦୁଃଖ ଅଛି।
ଏକ ଚିନ୍ତାଜନକ ପରିସ୍ଥିତି ଆସିଥିଲା, ଯାହାକି ପ୍ରଥମ ଦିନ ଯେଉଁ ହେଇଥିଲା ପ୍ରକଟ ପ୍ରଶ୍ନପତ୍ର ପ୍ରକଟ ହେଇଥିଲା, ଆମେ ଭାବିଥିଲେ ମ୍ୟାଥ୍ ପରୀକ୍ଷା ଦିନ ଦେଇସାରିଲା ପରେ ଆଉଥରେ ଯଦି ପୁଣି ମ୍ୟାଥ୍ ପରୀକ୍ଷା ହେବ, ଯେଉଁ କୋଶ୍ଚିନ୍ ଆମେ ଭଲ କରିଛେ ପୁଣି ଯଦି ଆଉଥରେ କଷ୍ଟ ହେବ, ଏଇ ଅନୁସାରେ ବି କିଛି ସାଇକୋଲୋଜିକାଲ ସାଇଡ଼୍ ଇଫେକ୍ଟ ପଡ଼ିଥିଲା ଏବଂ ଖାତା ଦେଖିବା ବି କିଛି ତ୍ରୁଟି କରିଛନ୍ତି, ଯେତିକି ମାର୍କ ଆସିବା କଥା ଆସିନାହିଁ।
ମୋଟାମୋଟି ଭାବେ କହିବାକୁ ଗଲେ ଆମେ ସନ୍ତୁଷ୍ଟ ନୁହଁ, କାରଣ ଆମର 100% ପାସ୍ ହାର ରହେ ଏବଂ ଆମର A1 ଯେଉଁଭଳି ହିସାବରେ ରହିବା କଥା ଏଥର ସେତିକି ଟିକେ ନାହିଁ। ଆଉ ତା ପାଇଁ ମୁଖ୍ୟ କାରଣ ହେଉଛି ପରୀକ୍ଷାର ପ୍ରଥମ ଦିନରୁ ଶେଷ ଦିନ ପର୍ଯ୍ୟନ୍ତ ଏକଦମ ପୁରା ଗୋଟେ ଅଶାନ୍ତ ବାତାବରଣ ରହିଲା, ପ୍ରଶ୍ନପତ୍ର ସବୁ ଭାଇରାଲ ରହିଲା। ଏଭଳି ପିଲାଙ୍କର ମାନସିକ ଚାପ ବହୁତ କିଛି ଥିଲା, ସେମାନେ କିଛି ସନ୍ତୁଳନ ନଥିଲେ।
ମୁଖ୍ୟତଃ ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ଏବଂ ସଠିକ୍ ଭାବରେ ଖାତା ଦେଖିବା ଏବଂ ଯେଉଁ ଭାଇରାଲ ହେଉଛି କୋଶ୍ଚିନ୍ ପତ୍ର ଯେଉଁ, ତା ଉପରେ ମଧ୍ୟ ଗୁରୁତ୍ୱ ଦେବା ପାଇଁ ସରକାରଙ୍କୁ ସାର୍ମାନେ ନିଜ କହିଛନ୍ତି, ତାହା ଉପରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ତଥାପି ବାଲେଶ୍ୱର ସମଗ୍ର ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବାରୁ ପାସ୍ ହାରରେ ବାଲେଶ୍ୱରବାସୀ ଖୁବ୍ ଆନନ୍ଦିତ। ବାଲେଶ୍ୱରରୁ କ୍ୟାମେରା ପର୍ସନ ସେଗୁଲାମ ସହ ବ୍ରହ୍ମରଥ, ନ୍ୟୁଜ୍ 7।